ମାସ ତଳେ ମୋ ପୁଅକୁ କହିଛି, ଏ ବୋହୂକୁ ଫୋନ କରିକି ଆଉ ମୁଁ ତାର ବଦଲା ନେବି, ମୁଁ ବଦଲା ନେବି, ତୋ ଝିଅକୁ ମାରିବି, ଝିଅକ ମାସକ ପରେ ତୋ ସ୍ୱାମୀ ମରିବ, ତାପରେ ତୁ ମରିବୁ।
ଏ ବାବା ମୋବାଇଲ ପଛକୁ। କାହିଁକି?
ତାପରେ ପହରଦିନ ଡେଡ୍ ବଡି ପାଇଲା ବେଳେ ମୋ ନଣନ୍ଦ ମାନେ ବସିଛନ୍ତି, ସେ କୋଉଠୁ କ'ଣ ଶୁଣିକି ଆସିକିରି ମୁଁ କାନ୍ଦୁଛି। ସେଇଠି କହିଲେ, ମାଲୋ, ତୋ ବଂଶ ନିପାତ କରିବ ବୋଲିକି କହୁଛି।
କିଏ କହୁଥିଲା? ନା କଣ?
ବାବୁ କହୁଛି ମୋ ବଂଶ ନିପାତ କରିବ। ହେଲା, ମୋତେ ବେଶୀ ଭୟ ଲାଗୁଛି ଗୋଟାଏ ଜିନିଷ, ଏଇ ସାନ ପୁଅଟି ଯୁଆଡ଼େ ଯେମିତି ଯାଉଛି ଆଉଛି, ଏ ମୋ ସ୍ୱାମୀଟି ରାତି ଅଧରେ ରାତି 4ଟାରୁ ଉଠିକି ପନିପରିବା ପାଇଁ ଜାଣିକିରି ବେପାର ବଣିଜ କରୁଛନ୍ତି। ମୋ ରୋଗଣିଆ ଶାଶୁକୁ ବେମାରୀ ଆଣି ମା ମୁଁ ଗୋଟାଏ, ଆଉ ମୋ ଛୋଟା ଦିଅରର 14 ବର୍ଷର ଝିଅଟା, ସେଇ ପୁଅମାନଙ୍କୁ ମୋ ଛୋଟା ଦିଅର ବି।